ଦିନକୁ ଦିନ ଯେତେ ଯେତେ ସମୟ ଆଗକୁ ବଢ଼ୁଛି, ଚୀନର ଉହାନ ଭୂତାଣୁ ଉପରେ ଏବେ ସାରା ବିଶ୍ୱର ତୀକ୍ଷ୍ଣ ନଜର ସେତେ ବଢ଼ି ଚାଲିଛି। ଏମିତି ଏବେ ଏକ ସମ୍ଭାବନା ପ୍ରାୟ 100% ହେବାକୁ ଯାଉଛି କି ଯେମିତି ସାରା ବିଶ୍ୱ ଚିନ୍ତା କରୁଥିଲା କି କରୋନା ଭୂତାଣୁର ଉତ୍ପତ୍ତି ଉହାନ ଭୂତାଣୁରେ ବା ଚୀନରେ ହିଁ ଜନ୍ମ ନେଇଛି, ଏହା କୌଣସି ପ୍ରକୃତି ଦତ୍ତ ନୁହେଁ ବୋଲି ବୈଜ୍ଞାନିକମାନଙ୍କର ଆଧାରରେ ଏବେ ସାରା ବିଶ୍ୱ ବିଶ୍ୱାସ କରିବାକୁ ବାଧ୍ୟ ହୋଇଛି। କିନ୍ତୁ ଡବ୍ଲ୍ୟୁଏଚ୍ଓର ଯେଉଁ ତଦନ୍ତ ହୋଇଥିଲା, ଏଥିରେ ଚୀନ ପୁରାପୁରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତ ଟିମ୍କୁ ସହଯୋଗ କରିନଥିଲା ବୋଲି ଅଭିଯୋଗ ଉଠିଥିବା ବେଳେ ଏବେ ଜୋ ବାଇଡେନ୍ ଏହାର ତଦନ୍ତ ପାଇଁ 90 ଦିନର ସମୟ ଧାର୍ଯ୍ୟ କରିଥିବା ବେଳେ ଏହାର ଏକ ବିସ୍ତୃତ ରିପୋର୍ଟକୁ ଆମେରିକା ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ହିଁ ଚୀନର ଅଡ଼ୁଆ ବଢ଼ାଇ ଦେଇଛି। ଗୋଟିଏ ପଟେ ଆମେରିକାର ତଦନ୍ତ ନିର୍ଦ୍ଦେଶକୁ ଚୀନ ଏବେ ସାମ୍ନା କରୁଥିବା ବେଳେ ଅନ୍ୟପଟେ ପୁଣି ଥରେ କରୋନା ଲହର ଚୀନକୁ ଫେରିଛି ଏବଂ ଖାସ୍ କରି ଚୀନର ଯେଉଁ ବଡ଼ ବ୍ୟାପାରିକ ସହର ଏବେ ଲକଡାଉନ ପରିସ୍ଥିତିରେ ପଡ଼ିଛି। ଗ୍ଲୋବାଲ ଟାଇମ୍ସ ଏହି ତଥ୍ୟକୁ ଲୁଚେଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଏହି ବ୍ୟାପାରିକ ସହର ଲକଡାଉନ ହେବ ଏବଂ ଚୀନର ଗ୍ଲୋବାଲ ଟାଇମ୍ର ଯେଉଁ ମିଥ୍ୟା ରିପୋର୍ଟ ରହିଛି, ଏହା ଭିତରେ ସମତୁଲକୁ ବୈଜ୍ଞାନିକମାନେ ଦେଖିପାରୁନାହାନ୍ତି। ଯଦି ଘଟଣାର ସଂକ୍ଷିପ୍ତ ବର୍ଣ୍ଣନା କରିବା, ତାହେଲେ ଗୁଆଙ୍ଗଝଉ ସହର ଚୀନର ବ୍ୟାପାରିକ ସହର। ଏହା ଚୀନର ସବୁଠାରୁ ଅଧିକ ଜିଡିପି, ଚୀନର ସମୁଦାୟ ଜିଡିପିକୁ ଯୋଗଦାନ କରିଥାଏ ଏବଂ ସବୁଠୁ ବଡ଼ କଥା ହେଲା ଏହା ଏକ ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଅନେକ ଲୋକ ଅନେକ ରାଜ୍ୟରୁ ଆସି ଏଠି ଚାକିରି କରିଥାନ୍ତି ଏବଂ ଚଳଚଞ୍ଚଳ ହୋଇଥାଏ ଏ ସହର। କିନ୍ତୁ ସବୁଠୁ ବଡ଼ କଥା, ଏହାର ଯେଉଁ ଲିଙ୍କେଜ୍ ପାର୍ଟ ରହିଛି ବା ଏହି ସହରକୁ ଆସୁଥିବା ସବୁଠାରୁ ବଡ଼ ଏୟାରପୋର୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍କୁ ରଦ୍ଦ କରିଦେଇଛି ଚୀନ। ସେପଟେ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକୁ ବନ୍ଦ କରିଦେଇଛି ଏବଂ ସବୁଠୁ ବଡ଼ କଥା ହେଲା ପାଖପାଖ ସହରରେ ମଧ୍ୟ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ପ୍ରଶାସନ କହିବା କଥା, ଏହି ଭ୍ୟାକ୍ସିନ୍ ସେଣ୍ଟରରେ ହିଁ କରୋନା ସଂକ୍ରମଣ ଅତ୍ୟଧିକ ତୀବ୍ର ମାତ୍ରାରେ ଦେଖାଦେଉଛି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଗ୍ଲୋବାଲ ଟାଇମ୍ସ ଯେତେବେଳେ ବି ଏହି ଭୂତାଣୁର କଥା କହୁଛି, ସେତେବେଳେ ଏହାକୁ ଭାରତର ଷ୍ଟ୍ରେନ୍, ଭାରତର ଏହି ଷ୍ଟ୍ରେନ୍ ଅତ୍ୟନ୍ତ ସଂକ୍ରାମକ, ଏହା ଜଣେ 5 ଜଣଙ୍କୁ ତୀବ୍ର ଗତିରେ ସଂକ୍ରମଣ କରୁଛି ଏବଂ ଏହି ଭାରତର ଷ୍ଟ୍ରେନ୍, ଭାରତର ଷ୍ଟ୍ରେନ୍ ଏହିସବୁ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛି। ଏବଂ ଅନ୍ୟ ଜାଗାରେ ବି ଯେମିତି ୟୁକେ ଷ୍ଟ୍ରେନ୍, ବ୍ରାଜିଲ ଷ୍ଟ୍ରେନ୍ ଆଦି ଇତ୍ୟାଦି ଦେଶର ନାଁ ସହ ଏହି ଭୂତାଣୁକୁ ଯୋଡ଼ିବା ମଧ୍ୟ କିଛି ଦେଶକୁ ପସନ୍ଦ ଆସିନାହିଁ ଏବଂ ଜନ ଦୃଷ୍ଟିକୁ ବଙ୍କେଇ ଦେବା ପାଇଁ ବା ମୋଡ଼ ବୁଲେଇ ଦେବା ପାଇଁ ଭାରତର କଥାକୁ ଗ୍ଲୋବାଲ ଟାଇମ୍ ଜାଣିଶୁଣି ତାର ଖବର ପ୍ରଚାରରେ ସ୍ଥାନ ଦେଉଛି। ଏବଂ ସବୁଠୁ ବଡ଼ କଥା, ଜନସାଧାରଣ ଏବେ ଭାରତର ଦ୍ୱିତୀୟ ଲହରରେ ଯେଉଁଭଳି ଭାରତ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରୟାସ କରୁଛନ୍ତି, ଏକଥା ସାରା ବିଶ୍ୱ ଜାଣିଛି ଏବଂ ଚୀନୀମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଗ୍ଲୋବାଲ ଟାଇମ୍ସ ଏହାକୁ ବିଭିନ୍ନ ଆର୍ଟିକାଲ ମାଧ୍ୟମରେ ଭାରତର ନାଁ ସହ ଏହି ଭୂତାଣୁକୁ ଯୋଡ଼ିବା ବାରମ୍ବାର ଦେଖାଯାଇଛି, ଯାହାକୁ ଭାରତ ତୀବ୍ର ବିରୋଧ କରିଛି। କାରଣ କୌଣସି ଭୂତାଣୁ କୌଣସି ଦେଶର ନୁହଁ। ସମସ୍ତେ ଜାଣିଛନ୍ତି କରୋନା ଭୂତାଣୁର ପ୍ରତିରୂପ ରୂପ ବଦଳିଛି, ବିଭିନ୍ନ ଭ୍ୟାରିଆଣ୍ଟ ବା ମ୍ୟୁଟାଣ୍ଟ ବୋଲି ଯେଉଁ ଶବ୍ଦଗୁଡ଼ିକ ପ୍ରକାଶ ପାଇଛି, ଏହା କରୋନା ମହାମାରୀର ବା କରୋନା ଭୂତାଣୁର ପରିବର୍ଦ୍ଧିତ ସଂସ୍କରଣ। ତେଣୁ ଏଭଳି ଭାବରେ ଏହି ଭୂତାଣୁ ବିଭିନ୍ନ ସ୍ୱରୂପ ବଦଳାଇ ନୂଆ ନୂଆ ନାମରେ ବିଭିନ୍ନ ଲୋକଙ୍କୁ ସଂକ୍ରମଣ କରିଚାଲିଛି। ଯେହେତୁ ଏହା ବିଭିନ୍ନ ଦେଶରେ ବିଭିନ୍ନ ବାଟରେ ଲୋକଙ୍କୁ ସଂକ୍ରମଣ କରୁଛି, ନୂଆ ନୂଆ ଲକ୍ଷଣ ପ୍ରକାଶ ପାଉଛି, ଏଥିପାଇଁ ସେଇ ଦୋଷକୁ ଯୋଡ଼ି ଏହି ଭୂତାଣୁର ନାମକରଣ କରିବା ବା ଭେରିଏଣ୍ଟ ବୋଲି ଶବ୍ଦ ଲଗାଇବା ହିଁ ଦେଶମାନେ ଏବେ ବିରୋଧ କରିଛନ୍ତି, ଯାହାକୁ ଗମ୍ଭୀର ମାତ୍ରାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭାରତରେ ଯେଉଁ ପ୍ରଥମେ ଠାବ ରୂପାନ୍ତରିତ ଭୂତାଣୁର ନାମକରଣ ବର୍ତ୍ତମାନ କରିଛି ହୁ। ତେବେ ଏହାକୁ ଡେଲ୍ଟା ଏବଂ କାପା ବୋଲି କୁହାଯାଇଛି। କେବଳ ସେୟା ନୁହଁ, କରୋନାର ଏବେ ଅସଂଖ୍ୟ ନାମ ଧୀରେ ଧୀରେ ସାମ୍ନାକୁ ଆସୁଛି। ଗତ ଅକ୍ଟୋବର ମାସରେ ଭାରତରେ ପ୍ରଥମ କରି ଠାବ ହୋଇଥିବା B.1.617 ନାମକ ନୂତନ ପ୍ରଜାତିର ଯେଉଁ ଦୁଇଟି ରୂପାନ୍ତରିତ କରୋନା ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ନୂଆ ନାମ ଯେଉଁ ଦିଆଯାଇଛି, ସେଥିରୁ ଏହି ନୂତନ ପ୍ରଜାତିର ବା B.1.617.1 ପ୍ରତିରୂପକୁ କାପା ଏବଂ B.1.617.2 ପ୍ରତିରୂପକୁ ଡେଲ୍ଟା ନାମକରଣ କରାଯାଇଛି। ଆପଣ ଭାବୁଥିବେ କେବଳ ଭାରତର ଏହି ଭୂତାଣୁକୁ ଏହି ଡେଲ୍ଟା ଏବଂ କାପା ନାମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାମକରଣ କରିଛି। ଜମା ନୁହଁ, ଏଭଳି ଅନେକ ନାମକରଣକୁ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପରିବର୍ତ୍ତନ କରାଯାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ୟୁକେରେ ଚିହ୍ନଟ ହୋଇଥିବା ରୂପାନ୍ତରିତ ପ୍ରଜାତିକୁ ଆଲଫା ନାମରେ, ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଦେଖାଦେଇଥିବା ନୂତନ ପ୍ରଜାତିର କରୋନା ଭୂତାଣୁକୁ ବିଟା ନାମରେ, ନଭେମ୍ବର ମାସରେ ବ୍ରାଜିଲରେ ଠାବ ହୋଇଥିବା ନୂତନ ପ୍ରଜାତିକୁ ଗାମା ନାମରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାମକରଣ କରିଛି। ଗତବର୍ଷ ମାର୍ଚ୍ଚରେ ଆମେରିକାରେ ଚିହ୍ନଟ ହୋଇଥିବା ଭୂତାଣୁକୁ ଏପ୍ସିଲନ୍, ଚଳିତ ବର୍ଷ ଜାନୁଆରୀରେ ଫିଲିପାଇନ୍ସରେ ମିଳିଥିବା ନୂତନ ପ୍ରଜାତିର ଭୂତାଣୁକୁ ଥିଟା ଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଦ୍ୱୈତ ରୂପାନ୍ତରିତ କରୋନା ଭୂତାଣୁକୁ ଭାରତୀୟ ପ୍ରଜାତି ଭାବେ ବର୍ଣ୍ଣନା କରୁଥିବାରୁ ଭାରତ ଯେମିତି ଭାବରେ ତୀବ୍ର ବିରୋଧ କରିଥିଲା, ଅନ୍ୟ ଦେଶମାନେ ମଧ୍ୟ ଏହି କଥାକୁ ସମର୍ଥନ କରିଥିଲେ। ତେଣୁ ନୂତନ ପ୍ରଜାତିର କରୋନା ଭୂତାଣୁମାନଙ୍କୁ ଆଲଫା, ବିଟା, ଗାମା ପରି ଲୋକପ୍ରିୟ, ଯେମିତିକି ଏହି ଶବ୍ଦ ପ୍ରକରଣ ହେଉଛି ଗ୍ରୀକ୍ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ପ୍ରକରଣ। ତେଣୁ ବିଭିନ୍ନ ଅକ୍ଷର ନାମରେ ସମ୍ବୋଧନ କରିବାକୁ ଅଣବୈଜ୍ଞାନିକ ଶ୍ରୋତାମାନେ ବା ଯେଉଁମାନେ ବିଜ୍ଞାନ ସମ୍ବନ୍ଧିତ ଏଇଭଳି ଭିତରକୁ ଯାଇନଥାନ୍ତି, କିନ୍ତୁ ଏ ଖବର ସେମାନେ ଜାଣିଥାନ୍ତି, ସେମାନଙ୍କ ପାଇଁ ସହଜରେ ମନେ ରଖିପାରିବେ। ଅର୍ଥାତ୍ ଯେମିତିକି ଜଣେ ସାଧାରଣ ଲୋକ B.1.617.1 ଏତେ କଥା ମନେ ନ ରଖି ଥିଟା, ଗାମା କିମ୍ବା ଆଲଫା, କାପା ଏଇ ନାଁ ଗୁଡ଼ିକ ଦେଶ ଅନୁଯାୟୀ କେଉଁ ଭୂତାଣୁ କେଉଁଠିକୁ ବାହାରିଥିଲେ ଏହାକୁ ସହଜରେ ମନେ ରଖିବେ, ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଏକ ପ୍ରୟାସ କରିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଭୂତାଣୁମାନଙ୍କର ପୂର୍ବ ଯେଉଁ ବୈଜ୍ଞାନିକ ନାଁ ଥିଲା ବା ଯେଉଁ କଥାକୁ ବୈଜ୍ଞାନିକମାନେ ଦେଇଥିଲେ ତାହା ସେମିତି ରହିବ, କିନ୍ତୁ ଏହାକୁ ଜାଣିବା ପାଇଁ ବା ମନେ ରଖିବା ପାଇଁ ନୂତନ ନୂତନ ନାମ ବର୍ତ୍ତମାନ କରୋନା ଭୂତାଣୁ ବହନ କରିବା ଦେଖାଦେଇଛି। ତେଣୁ କୋଭିଡ଼-19ର ଯେଉଁ ବୈଷୟିକ ମୁଖ୍ୟ ଅଛନ୍ତି ଡାକ୍ତର ମାରିଆ ଭାନ୍ କେକୋର୍ବ, ଏହି ନାମକରଣ ସମ୍ବନ୍ଧରେ ଟ୍ୱିଟ୍ କରି ସାରା ବିଶ୍ୱବାସୀଙ୍କୁ ଜଣାଇଛନ୍ତି। ତେଣୁ ସବୁଠୁ ବଡ଼ କଥା, ଯଦି ଏବେ ଚୀନର ଗ୍ଲୋବାଲ ଟାଇମ୍ସ ଭାରତ ଭ୍ୟାରିଏଣ୍ଟର କଥା ପ୍ରସଙ୍ଗ କେବେ ଉଠାଏ, ତାହେଲେ ତାହାକୁ ଡେଲ୍ଟା କାପା ନାମରେ ନାମିତ କରିବାକୁ ବାଧ୍ୟ ହେବ, କାରଣ ଏହା ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ନାମକରଣ କରାଯାଇଛି। ଚୀନରେ ଯଦି ଏଭଳି କିଛି ରୂପାନ୍ତରିତ ଭୂତାଣୁକୁ ଠାବ କରାଯାଏ, ତାହେଲେ ଏଇ ନାମରେ ହିଁ ଏହାକୁ ସମ୍ବୋଧିତ କରାଯିବ। ଏଣୁ ଦେଶମାନଙ୍କ ନାଁ ଉଡ଼ାଇ କରୋନା ଭୂତାଣୁକୁ ଏବେ ସିଧାସଳଖ ବିଭିନ୍ନ ନାମରେ ନାମିତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।